କିଏ ହୋଇପାରନ୍ତି ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ଏବଂ ଇଏ ହେଉଛନ୍ତି ସେଇ ଚେହେରା, ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଚେହେରା: ବାଂସୁରୀ ସ୍ୱରାଜ, ପରଭେଶ ବର୍ମା, ସ୍ମୃତି ଇରାନୀ, ମନଜିନ୍ଦର ସିଂ ସିରସା ଏବଂ ମୋହନ ବିଷ୍ଟ। ତା ସହିତ ଆଉ କିଛି ନେତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଏକ୍ସ ଏମ୍ପି ଯିଏ ରହିଥିଲେ, ବର୍ତ୍ତମାନ ସମୟରେ ସିଟିଂ ସିଏମ୍କୁ ଯିଏ ମଧ୍ୟ ହରାଇଛନ୍ତି, ରମେଶ ବିଧୁଡ଼ିଙ୍କ କଥା କୁହନ୍ତୁ, ମନୋଜ ତିୱାରୀଙ୍କ କଥା କୁହନ୍ତୁ କିମ୍ବା ମୀନାକ୍ଷୀ ଲେଖିଙ୍କ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ସବୁଠୁ ବଡ଼ ଚେହେରା ବା ଏକ ନମ୍ବର ନେତା ଭାବେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ପରବେଶ ବର୍ମାଙ୍କୁ ନେଇକିନା। ଏବଂ ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କାହିଁକି ପରବେଶ ବର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି। କାରଣ ଦୁଇ ଦୁଇ ଥରର ଲୋକସଭା ସାଂସଦ ରହିଥିଲେ ଏବଂ ପୂର୍ବରୁ ମଧ୍ୟ ସେ ବିଧାନସଭା ନିର୍ବାଚନ ମଧ୍ୟ ଲଢ଼ିଛନ୍ତି, ମହରୌଲିରୁ ଏମଏଲଏ ମଧ୍ୟ ରହିଥିଲେ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଦିଲ୍ଲୀ ଦଖଲ ପାଇଁ ଭାରତୀୟ ଜନତା ପାର୍ଟି ଏ ଅଭିଯାନ ଆରମ୍ଭ କଲା, ସେତେବେଳେ କୋଉଠି ନା କୋଉଠି ପ୍ରଥମେ ଅରବିନ୍ଦ କେଜରିୱାଲଙ୍କୁ ହିଁ ପଏଣ୍ଟ କରାଯାଇଥିଲା। ଏବଂ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପରବେଶ ବର୍ମାଙ୍କୁ ଯେତେବେଳେ ନିର୍ବାଚନ ମଇଦାନରେ ଓହ୍ଲାଯାଉଛି, କାରଣ ନିର୍ବାଚନରେ କେବେ ବି ପରାଜୟର ସାମ୍ନା କରିନାହାନ୍ତି ପରବେଶ ବର୍ମା ଏବଂ ସାଂସଦ ରହିଥିଲେ ଏବଂ ସାଂସଦରୁ ତାଙ୍କୁ ସିଧାସଳଖ ଅଣାଯାଇଥିଲା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିକୁ, ବିଧାୟକ ଭାବେ ନିର୍ବାଚନ ଲଢ଼େଇଥିଲେ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ। ଏବଂ କ'ଣ ସେଠି ନିର୍ବାଚନ ଫଳାଫଳ ହେବ ଯେ ପରବେଶ ବର୍ମା କେତେ ସକ୍ଷମ ହୋଇପାରିବେ ଅରବିନ୍ଦ କେଜରିୱାଲଙ୍କ ଭଳି ଚେହେରାକୁ ହରାଇପାରେ, ଏବଂ ସେଥିପାଇଁ ବର୍ତ୍ତମାନ ସମୟର ଏକ ନମ୍ବର ଚେହେରା ଏବଂ ପରବେଶ ବର୍ମା ହୁଏତ ହୋଇପାରନ୍ତି ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ବର୍ତ୍ତମାନ ସମୟରେ ସବୁଠୁ ଆଗରେ ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କର ମଧ୍ୟ ସେ ହେଉଛନ୍ତି ପୁଅ। ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ନୂଆଦିଲ୍ଲୀ ଆସନରୁ ହରାଇଛନ୍ତି। କେଜରିୱାଲଙ୍କୁ ହରାଇ ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି ପରବେଶ ବର୍ମା ଏବଂ ବିଜେପି ଭୋଟରଙ୍କୁ ଯୋଡ଼ି ରଖିବାରେ ମଧ୍ୟ ବଡ଼ ଭୂମିକା ତୁଲାଇଛନ୍ତି। ତା ପରବର୍ତ୍ତୀ ଚେହେରା ଉପରେ ଯଦି କିଛି ତଥ୍ୟ ମୁଁ ଦେବି, ବାଂସୁରୀ ସ୍ୱରାଜ, ଯେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବା ପୂର୍ବତନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଝିଅ, ପ୍ରଥମ ଥର ପାଇଁ ଏଥର ସାଂସଦ ଭାବେ ନିର୍ବାଚନ ଲଢ଼ିଥିଲେ, ବିଜୟୀ ମଧ୍ୟ ହୋଇଛନ୍ତି। ଏବଂ ଯେତେବେଳେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଦିଲ୍ଲୀରେ ରହିଥିଲା, ମହିଳା ଭୋଟ ବ୍ୟାଙ୍କ, ଏବଂ ଏଇ ଭୋଟ ବ୍ୟାଙ୍କକୁ ଯେତେବେଳେ ବିଜେପି ସକ୍ଷମ ହୋଇଛି ହାତେଇବାରେ, ମହିଳାଙ୍କର ଭରସା ଜିତିବାରେ, ମହିଳା ଚେହେରା ଭାବେ ହୁଏତ ବାଂସୁରୀ ସ୍ୱରାଜଙ୍କ ଉପରେ ଦଳ ଭରସା କରିପାରେ ଏବଂ ବାଂସୁରୀ ସ୍ୱରାଜକୁ କରାଯିବ କି ମୁଖ୍ୟମନ୍ତ୍ରୀ, ତା ଉପରେ ମଧ୍ୟ ନଜର ରହିବ ସମସ୍ତଙ୍କର। କାରଣ ଦିଲ୍ଲୀ ବିଜେପିର ଜଣେ ନିର୍ଭୀକ ନେତ୍ରୀ, ବିଜେପି ଭୋଟରଙ୍କୁ ଯୋଡ଼ି ରଖିବାରେ ବଡ଼ ଦାୟିତ୍ୱ ତୁଲାଇଛନ୍ତି, ଦିଲ୍ଲୀ ବିଜେପିର ମଧ୍ୟ ପ୍ରମୁଖ ଚେହେରା। ତେଣୁକରି ମହିଳା ଫେସ୍ ଭାବରେ ବାଂସୁରୀ ସ୍ୱରାଜକୁ ସାମ୍ନାକୁ ଅଣାଯିବ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ରହିଛନ୍ତି, ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ଯେତେବେଳେ ମହିଳା ଭୋଟ ବ୍ୟାଙ୍କକୁ ନେଇକି ଆମେ ଆଲୋଚନା କରୁଛୁ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଚେହେରା ବା ଆଉ କିଛି ମହିଳା ଫେସ୍ ମଧ୍ୟ ବର୍ତ୍ତମାନ ସମୟରେ ଏ ସିଏମ୍ ରେସ୍ରେ ଯୋଡ଼ି ହୋଇଗଲାଣି। ଆଉ ତାର ଭିତରେ ଭାରତୀୟ ଜନତା ପାର୍ଟିର ମହିଳା ଚେହେରା ଭାବରେ ସବୁଠୁ ବିଗ୍ ଫେସ୍ ସ୍ମୃତି ଇରାନୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଭାରତୀୟ ଜନତା ପାର୍ଟିର ସବୁଠୁ ବରିଷ୍ଠ ଚେହେରା, ସଂସଦରେ ସ୍ମୃତିଙ୍କର ବୟାନବାଜି ବେଶ ପ୍ରଭାବଶାଳୀ ରହିଛି। ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସାଂସଦ ଭାବେ ନିର୍ବାଚନରେ ସେ ହରାଇ ସାରିଛନ୍ତି। ମହିଳା ୱିଙ୍ଗସକୁ ମଜବୁତ କରିବା ପାଇଁ ସ୍ମୃତିଙ୍କୁ ବାଛିପାରେ ଦଳ, ଯେହେତୁ ଦିଲ୍ଲୀ ଏ ଯୋଉ କ୍ଷମତାର ଡୋରି ବା ସାରଥୀ କଥା ଆମେ ଯାହାକୁ କହୁଛୁ, ଜଣେ ମହିଳାଙ୍କୁ ଯେତେବେଳେ କୁହାଯାଉଛି କରାଯାଇପାରେ, ସେତେବେଳେ ଆପଣ ବାଂସୁରୀ ସ୍ୱରାଜଙ୍କ କଥା କହିପାରନ୍ତି, ସ୍ମୃତି ଇରାନୀଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି। ଏ ରେସ୍ରେ ମୀନାକ୍ଷୀ ଲେଖିଙ୍କ ନାଁ ବି ମଧ୍ୟ କୋଉଠି ନା କୋଉଠି ରହିଛି। ନିର୍ବାଚନ ପ୍ରଚାରରେ ମଧ୍ୟ ସକ୍ରିୟ ଭୂମିକା ତୁଲାଇଥିଲେ ସ୍ମୃତି ଇରାନୀ ଏବଂ ତାଙ୍କ ଉପରେ ଏ ବଡ଼ ଦାୟିତ୍ୱ ଦେବ କି ଦଳ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। କାରଣ ଆପଣ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା କଥା ଆମେ ଦେଖିଛୁ, ଉତ୍ତରପ୍ରଦେଶରେ ମଧ୍ୟ ଦେଖିଛୁ ସରପ୍ରାଇଜ ଫେସ୍ ବିଜେପି ଆଣିଛି। ତେଣୁକରି ଦିଲ୍ଲୀରେ କ'ଣ ହେବ ଏବଂ ତାରି ଭିତରେ ଏ ରେସ୍ରେ ମନଜିନ୍ଦର ସିଂ ସିରସା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଏ ରେସ୍ରେ ମଧ୍ୟ ରହିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଚିବ, 2013ରେ ଯେଉଁଭଳି ଭାବରେ କଂଗ୍ରେସ ଗଡ଼ ଯୋଉଟା ରହିଥିଲା ରଜୌରୀ ଗାର୍ଡେନ, ସେଠି ଯେମିତି ସେ ଗଡ଼କୁ ଭାଙ୍ଗିଥିଲେ କଂଗ୍ରେସର ଏବଂ ସେଠି ସେ ଜିତିଥିଲେ ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ରେସ୍ର ଅନ୍ୟତମ ପ୍ରମୁଖ ଚେହେରା, 18,000ରୁ ଅଧିକ ଭୋଟରେ ଜିତିଛନ୍ତି। ବିଜେପିର ଜଣେ ଟାଣୁଆ ନେତା, ଶୀର୍ଷ ନେତୃତ୍ୱଙ୍କ ସହିତ ମଧ୍ୟ ଭଲ ସମ୍ପର୍କ, ଯେ ମନଜିନ୍ଦର ସିଂ ସିରସାଙ୍କୁ ଏ ଆସନରେ ବସେଇବ କି ଭାରତୀୟ ଜନତା ପାର୍ଟି, ରେସ୍ରେ ମଧ୍ୟ ତାଙ୍କ ନାଁ ବି ମଧ୍ୟ ଯୋଡ଼ି ହେଉଛି। କାରଣ ଜଣେ ଟାଣୁଆ ନେତା ମଧ୍ୟ, ସଂଗଠକ ଏବଂ 2013 କଥା ମୁଁ ଯେମିତି ଆପଣ କହୁଥିଲି ଯେ ରଜୌରୀ ଗାର୍ଡେନ ଯୋଉଟା ଦିଲ୍ଲୀର କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା ଏବଂ ସେଇ ଗଡ଼କୁ 2013 ମସିହାରେ ଭାଙ୍ଗିବାରେ ସକ୍ଷମ ହୋଇଥିଲେ ମନଜିନ୍ଦର ସିଂ ସିରସା ଏବଂ ଏଥର ମଧ୍ୟ ପାଖାପାଖି 18,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଏବଂ ଆଉ କିଛି ଚେହେରା, ମୋହନ ବିଷ୍ଟ ଏବଂ ମୁସ୍ତଫାବାଦ ଆସନରୁ ମଧ୍ୟ ଏଥର ବିଜୟୀ ହୋଇଛନ୍ତି ଏବଂ ଦିଲ୍ଲୀ ବିଜେପିର ମଧ୍ୟ ଅନ୍ୟତମ ଟାଣୁଆ ନେତା ବୋଲି କୁହାଯାଏ। 17,000ରୁ ଅଧିକ ଭୋଟ ମାର୍ଜିନରେ ଏଥର ସେ ବିଜୟୀ ହୋଇକି ଆସିଛନ୍ତି। ମୁସଲମାନ ବହୁଳ ଆସନକୁ ମଧ୍ୟ ଅକ୍ତିଆର କରିଛନ୍ତି, ଯାହାକି ଗୋଟେ କଂଗ୍ରେସର ବଡ଼ ଭୋଟ ବ୍ୟାଙ୍କ ବୋଲି କୁହାଯାଏ। ତେଣୁକରି ତାଙ୍କ ଉପରେ ଦଳ ଭରସା କରିବ କି, ପୁରୁଖା ନେତା ହୋଇଥିବାରୁ ଏ ବଡ଼ ଦାୟିତ୍ୱ ତାଙ୍କୁ ମଧ୍ୟ ମିଳିପାରେ। କିନ୍ତୁ ତା ବାଦ ମଧ୍ୟ ଯେମିତି ମୁଁ ଆଲୋଚନା କରୁଥିଲି ଯେ ମନୋଜ ତିୱାରୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ମନୋଜ ତିୱାରୀ ଦିଲ୍ଲୀ ବିଜେପିର ପୂର୍ବତନ ଅଧ୍ୟକ୍ଷ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତ ଲୋକସଭା ନିର୍ବାଚନରେ ଯେତେବେଳେ 7ରୁ 7 ଆସନ ଭାରତୀୟ ଜନତା ଜନତା ପାର୍ଟି 6ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। କେବଳ ମନୋଜ ତିୱାରୀଙ୍କର ଟିକେଟ ହିଁ କଟି ନଥିଲା। ମନୋଜ ତିୱାରୀ ଏକମାତ୍ର ପ୍ରାର୍ଥୀ ବା ଏକମାତ୍ର ସାଂସଦ ଭାବେ ରିପିଟ୍ ହୋଇଥିଲେ। ତେଣୁକରି ତାଙ୍କ ଉପରେ ଦଳ ଏବେ ଭରସା କରିବ କି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଏବଂ କ'ଣ ଆଲୋଚନା କରାଯାଉଛି, ରାଜନୀତି ସମୀକ୍ଷକ ବା ବରିଷ୍ଠ ସାମ୍ବାଦିକ ଆକୁ କେମିତି ଦେଖୁଛନ୍ତି ଯେ କିଏ ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀରୁ ବରିଷ୍ଠ ସାମ୍ବାଦିକ ଅତୁଲ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। अतुल जी, पहले आपसे माफी चाहूंगा, आपको इतने टाइम में इंतजार कराया, लेकिन जो फेस हम डिस्कस कर रहे थे अभी, आपको क्या लगता है, कौन हो सकता है दिल्ली के न्यू सीएम?
देखिए, दिल्ली के मुख्यमंत्री के तौर पे किसी सांसद का नाम यहाँ पर नहीं चल रहा है। जो विधायक जीते हुए हैं 47 या 48, अभी जब चुनाव के नतीजे कंसोलिडेटेड हो जाएंगे तो 47 या 48 जो विधायक जीते हैं भारतीय जनता पार्टी के, उनमें से ही किसी को दिल्ली का मुख्यमंत्री बनाया जाएगा। जो मेरे पास खबर चल रही है, उस खबर में जो सबसे बड़ा उम्मीदवार और दावेदार है, वो व्यक्ति जिसने अरविंद केजरीवाल को हराया है, उसका नाम है प्रवेश साहिब सिंह वर्मा, जो दिल्ली के पूर्व मुख्यमंत्री साहिब सिंह वर्मा के बेटे हैं। एक बड़ा चेहरा है साहिब सिंह वर्मा के बेटे का, प्रवेश सिंह वर्मा का। तो दिल्ली के मुख्यमंत्री पद की रेस में साहिब सिंह वर्मा का बेटा प्रवेश वर्मा सबसे आगे चलते हुए नजर आ रहे हैं। इसके अलावा मुझे और कोई नेता, बड़ा नेता नजर नहीं आ रहा है जिसने चुनाव में भारतीय जनता पार्टी की तरफ से आम आदमी पार्टी के सामने नेक टू नेक जो है वो अपनी दावेदारी पेश की हो। अब लेकिन भारतीय जनता पार्टी की जो इसके पहले का मेरा अनुभव रहा है, चाहे आप मध्य प्रदेश देख लें, चाहे आप राजस्थान देख लें, चाहे आप छत्तीसगढ़ देख लें, आप हरियाणा देख लें, तो उत्तराखंड देख लें कि एक हारे हुए व्यक्ति को उत्तराखंड का मुख्यमंत्री बना दिया, पुष्कर सिंह धामी को। तो मेरा ऐसा मानना है कि भारतीय जनता पार्टी का जो थिंक टैंक है, अब वो तय करेगा कि वो किसको अपने आने वाले दिल्ली के सरकार में अपना चेहरा बनाएगा। लेकिन हाल फिलहाल जो मेरे पास जानकारी है, उसमें प्रवेश साहिब सिंह वर्मा मुख्यमंत्री पद के लिए सबसे आगे चल रहे हैं, पहली खबर। दूसरी खबर यह है कि किसी सांसद को मुख्यमंत्री नहीं बनाया जाएगा, चाहे वो बांसुरी स्वराज हो या स्मृति ईरानी की बात हो या मनोज तिवारी की बात हो या जो बाकी जीते हैं सांसद दिल्ली के, किसी को भी सांसद को मुख्यमंत्री नहीं बनाया जाएगा। ये मेरे पास कंफर्म खबर है।
लेकिन सबसे बड़ी बात ये हो सकता है कि बीजेपी तो माहिर है सरप्राइज फेस लाने में। आप उत्तर प्रदेश में भी योगी आदित्यनाथ सरप्राइजिंग सीएम बने थे। आप छत्तीसगढ़, मध्य प्रदेश, शिवराज सिंह चौहान जैसे बड़े नेता को वहां पे बात दिया गया और वहां पे भी नया फेस लाए थे। राजस्थान में भी ऐसा हुआ और उड़ीसा में भी हुआ है। तो ऐसा क्या दिल्ली में हो सकता है, कोई न्यू फेस?
हाँ, यही बात तो मैंने अभी आपसे बताई। आपको मैंने यही बताया अभी कि भारतीय जनता पार्टी वो सरप्राइज पैकेज देने में माहिर है, अब हो सकता है। और दूसरी बात देखिए, नरेंद्र मोदी और अमित शाह की जो भारतीय जनता पार्टी है, ये अटल बिहारी वाजपेयी और एल.के. आडवाणी, मुरली मनोहर जोशी की भारतीय जनता पार्टी नहीं है। ये बदले दौर की भारतीय जनता पार्टी है। और यहाँ पर जो नेता बड़ा बनता है या खुद को बड़ा दिखाता है, उसके पर पहले काटे जाते हैं। तो ये मेरा आकलन है कि भारतीय जनता पार्टी में जो नेता लो प्रोफाइल रहकर काम करता है, उसको संगठन चुन लेता है बड़ी जिम्मेदारी के लिए, और ये नरेंद्र मोदी और अमित शाह की बीजेपी में ही संभव है। तो अब देखना होगा कि दिल्ली में प्रवेश वर्मा जो काफी पॉपुलर हैं, अरविंद केजरीवाल को उन्होंने हराया है और आम आदमी पार्टी के खिलाफ उन्होंने नेक टू नेक फाइट की थी, तो प्रवेश वर्मा एक उम्मीदवार हैं। लेकिन आप बिल्कुल सही कह रहे हैं, अगर भारतीय जनता पार्टी किसी को सरप्राइज पैकेज के तौर पे दिल्ली में मुख्यमंत्री बना दे तो मैं इसमें आश्चर्य भी नहीं करूंगा, क्योंकि अब मुझे बीजेपी की तरफ से सरप्राइज मिलने की आदत हो गई है।
हाँ, अतुल जी, सबसे बड़ी बात, क्या कोई महिला या फिर माइनॉरिटी में से कोई सीएम बन सकता है?
हाँ, आपका सवाल बिल्कुल जायज है कि अगर पंजाब में आम आदमी पार्टी की सरकार को मुसीबतों में डालना है तो मनजिंदर सिंह सिरसा जो है, वो जो जीते हुए विधायक हैं, एक सिख समुदाय से आते हैं, उनको मुख्यमंत्री दिल्ली का बनाकर पंजाब में भारतीय जनता पार्टी मैसेज दे सकती है कि देखिए, हमने सिख को मुख्यमंत्री बनाया है। दूसरी बात यह है कि दिल्ली में जब श्रीमती इंदिरा गांधी की हत्या हुई थी, तब सिखों को गले में टायर डालकर जो सिखों का नरसंहार किया गया था, तो भारतीय जनता पार्टी यह मैसेज भी देगी कि कांग्रेस पार्टी ने सिखों का नरसंहार किया, उसी कांग्रेस पार्टी के साथ गलबहियां करके आम आदमी पार्टी ने लोकसभा का चुनाव लड़ा, लेकिन हमने सिखों को एक नई ऊर्जा दी, सिखों को नया सम्मान दिया, और एक सिख कम्युनिटी के व्यक्ति को दिल्ली का मुख्यमंत्री बनाकर पंजाब में राजनीतिक समीकरण साधने की कोशिश भारतीय जनता पार्टी कर सकती है। और अगर ऐसा हो तो मुझे इसमें कोई संदेह नजर नहीं आता है। लेकिन अभी हाल फिलहाल महिला के तौर पे भारतीय जनता पार्टी में मुख्यमंत्री पद के किसी चेहरे को सामने ना तो लाया गया है और ना ही कोई ऐसी महिला सामने अभी तक आई है। लेकिन जैसा आपने भी कहा, जैसा मैं भी कह रहा हूं कि भारतीय जनता पार्टी सरप्राइजेस देने में माहिर है, तो हो सकता है कि आने वाले दिनों में किसी महिला को भी मुख्यमंत्री पद के तौर पे हम देखें। लेकिन मेरा जो पहली चॉइस है वो प्रवेश वर्मा है, दूसरी चॉइस है वो मनजिंदर सिंह सिरसा है, जो अगर अल्पसंख्यक की बात होगी, माइनॉरिटीज की बात होगी, तो सिख समुदाय पर दांव लगाकर पंजाब में समीकरण साधने की बीजेपी कोशिश कर सकती है।
ओके।